ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆପଣମାନଙ୍କୁ ଏହି ଏପିସୋଡକୁ ସ୍ୱାଗତ ଜଣାଉଛି। ଆଜି ଏହି ଏପିସୋଡରେ ଆମେ ବୃହସ୍ପତିଙ୍କ ଉପରେ ଆଲୋଚନା କରିବା। ବୃହସ୍ପତି ଯଦି ଲଗ୍ନରେ ରହିଥାନ୍ତି, ବୃହସ୍ପତି ଯଦି ପଞ୍ଚମରେ ରହିଥାନ୍ତି, ବୃହସ୍ପତି ଯଦି ନବମରେ ରହିଥାନ୍ତି, ତେବେ କି କି ଫଳ ପ୍ରଦାନ କରନ୍ତି? ଜାତକ ଜଣକ ଜାତକଙ୍କ ବିଚାରକୁ ନେଇକି ଆମେ ବିଚାର କରିବା। ବୃହସ୍ପତି ଜଣକ ଜାତକରେ ପଞ୍ଚମ ସ୍ଥାନରେ ରହିଛନ୍ତି, ସେ ତେବେ କଣ ଫଳ ଦିଅନ୍ତି? ଗୋଟେ ଶ୍ଲୋକଟିଏ, ବହୁ ଜନକ ଲକ୍ଷ୍ମୀ ଧନ ଧାନ୍ୟାର୍ଥ ପୁଣ୍ୟ। ବୃହସ୍ପତି ଯଦି ପଞ୍ଚମରେ ରହିଥାନ୍ତେ, ପଞ୍ଚମ ବୃହସ୍ପତି ବହୁ ଜନକ ଲକ୍ଷ୍ମୀ ଧନ ଧାନ୍ୟାର୍ଥ ପୁଣ୍ୟ, ଭଲ ସ୍ତ୍ରୀ ଦିଅନ୍ତି, ଭଲ ଧନ ଦିଅନ୍ତି, କିନ୍ତୁ ପୁତ୍ର ଲାଭ ଦିଅନ୍ତି ନାହିଁ। ବହୁ ସଂଖ୍ୟାରେ, କମ ସଂଖ୍ୟାରେ ପୁତ୍ର ଦିଅନ୍ତି, ଅର୍ଥାତ୍ 100%ରୁ 99%ରେ ଦିଅନ୍ତି ନାହିଁ, 1%ରେ ଦିଅନ୍ତି। ତେବେ ଯଦି ବହୁ ଜନକ ଲକ୍ଷ୍ମୀ ଧନ ଧାନ୍ୟାର୍ଥ ପୁଣ୍ୟ, ଧନ ବହୁତ ଧନ ମିଳିବ। ଯଦି ପଞ୍ଚମ ବୃହସ୍ପତି ରହିଛନ୍ତି, ପଞ୍ଚମ ବୃହସ୍ପତି ହେଲେ ଧନର କାରକ, ବୃହସ୍ପତି ହେଉଛନ୍ତି ଧନର କାରକ, ବୃହସ୍ପତି ଧନ ଦେଇ ଦେଇଯିବେ। ନବମ ସ୍ଥାନରେ ଯଦି ବୃହସ୍ପତି ବସିଛନ୍ତି, ସେ ମଧ୍ୟ ବି ଧନ ଦେବେ। କିନ୍ତୁ ନବମ ସ୍ଥାନରେ ଯଦି ବୃହସ୍ପତି ପାପଗ୍ରହ ସହିତ ଯୁକ୍ତ ହେଇକି ଅଛନ୍ତି, ତେବେ କଣ ହବ? ଧରି ନିଅନ୍ତୁ ବର୍ତ୍ତମାନ ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। କଣ ଶନି ହେଉଛନ୍ତି? ଶନ୍ନୋ ଦେବୀ ରବିଷ୍ଟୟ ହୋ ଆପ ଭବନ୍ତୁ ପ୍ରୀତୟେ ସଂଯର ସ୍ରବନ୍ତୁ ନଃ। ଶନି ଧର୍ମର ଗ୍ରହ। ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହେଇ ରହିଥିଲେ ବହୁତ ପରିଶ୍ରମ କରିବାକୁ ହୁଏ। ଧନ ଇନକମ କରିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ହୁଏ। ସେ ବ୍ୟକ୍ତି ଜଣକ ପରିଶ୍ରମ, ବହୁତ ପରିଶ୍ରମୀ ହେଇଥିବେ, କିନ୍ତୁ ଧନ ଲାଭ କମ କରୁଥିବେ। ଆଜି ଗୋଟେ ଦିନରେ ତାଙ୍କୁ ଯଦି 100 ଟଙ୍କାର ପରିଶ୍ରମ କରନ୍ତି, 100 ଟଙ୍କାର ପରିଶ୍ରମ କରନ୍ତି, ତାଙ୍କୁ 60 ଟଙ୍କା ମିଳେ। କାହିଁକି ମିଳେ? ନବମ ସ୍ଥାନ ହଉଛି ଭାଗ୍ୟର ସ୍ଥାନ। ଭାଗ୍ୟର ସ୍ଥାନରେ ବୃହସ୍ପତି ବସିଲେ ତେଣୁ ଭଲ ଫଳ ପ୍ରଦାନ କରିବା କଥା। ବୃହସ୍ପତି ସହିତ ଯେତେବେଳେ ଶନି ବସନ୍ତି, ସବୁ ଗ୍ରହମାନେ ସପ୍ତମ ସ୍ଥାନକୁ ସମ ଦୃଷ୍ଟିରେ ଦେଖୁଥାନ୍ତି। ଯେକୌଣସି ଗ୍ରହ ଯୋଉଠି ବି ଥାନ୍ତୁ, ସପ୍ତମ ସ୍ଥାନକୁ ସମସ୍ତେ ଦେଖନ୍ତି। ତେଣୁ ସପ୍ତମ ସ୍ଥାନ ହଉଛି ବୃହସ୍ପତିଙ୍କ ସ୍ଥାନ। ସପ୍ତମ ସ୍ଥାନ ହଉଛି, ସମସ୍ତେ ଯେତେବେଳେ ସପ୍ତମ ସ୍ଥାନକୁ ଦେଖିଲେ, ବୃହସ୍ପତି ସେଥିପାଇଁ ଭଲ ଫଳ ପ୍ରଦାନ କରିପାରନ୍ତି ନାହିଁ। ଧରି ନିଅନ୍ତୁ ଆପଣ ଆଗକୁ ବଢିବାକୁ ଚାହୁଁଥିବେ, ମୁଁ ଆପଣଙ୍କ ହାତଟି ଧରିକି ରଖିବି, ତେବେ ଆପଣ କିପରି ଯିବେ? ମୁଁ ଚାଲିପାରିବେ। ଶନି ଯେତେବେଳେ ତାଙ୍କୁ ରଖନ୍ତି, ସେଥିପାଇଁ ବୃହସ୍ପତି ବହୁତ ଧନ ଦେଇପାରନ୍ତି। ବୃହସ୍ପତି ଯଦି ଲାଭ ସ୍ଥାନରେ ରୁହନ୍ତି, ବୃହସ୍ପତି ଯଦି ରବିଙ୍କ ସହିତ ଯୁକ୍ତ ହେଇକି ରୁହନ୍ତି, ତେବେ ଜାଣିବେ ବୃହସ୍ପତି ବହୁ ଧନ ପ୍ରଦାନ କରନ୍ତି, କିନ୍ତୁ ସେ ଲୋକଟି ସର୍ଟ ଟେମ୍ପର ହୋଇଥାଏ। କିପରି ଜାଣିବା ବୃହସ୍ପତି ସର୍ଟ ଟେମ୍ପର ହେଇଯାଇଥିଲେ ସେ ଲୋକଟି? ବୃହସ୍ପତି ରବିଙ୍କ ସହିତ ଯୁକ୍ତ ହେଇକି ରହିଲେ, ରବି ବୃହସ୍ପତି ପରସ୍ପର ବିଷମ ସପ୍ତକ ହେଇଥିବା ହେତୁ ଏଣୁ ବୃହସ୍ପତି ଭଲ ଫଳ ପୁଣି ଦିଅନ୍ତି, କିନ୍ତୁ ସର୍ଟ ଟେମ୍ପର, ସେ ଲୋକଙ୍କର ସର୍ଟ ଟେମ୍ପର କରାନ୍ତି। ଇଏ ଗଲା ଭାଗ୍ୟର ସ୍ଥାନ, ଇଏ ଗଲା କର୍ମର ସ୍ଥାନ। ଲାଭ ସ୍ଥାନରେ ଯଦି ବୃହସ୍ପତି ବସିଥାନ୍ତି, ତେବେ କଣ କରାଯିବ? ଲାଭ ସ୍ଥାନରେ ଭଲ ଗ୍ରହଙ୍କ ସହିତ ଯଦି ବୃହସ୍ପତି ଯୁକ୍ତ ହେଇକି ଥାନ୍ତି, ତେବେ କିଏ କିଏ ଫଳ ପ୍ରଦାନ କରିବେ? ଶୁଭ ଫଳ ପ୍ରଦାନ ନିଶ୍ଚିନ୍ତ ଭାବରେ 100ରୁ 100% ଆମେ କହିବା, ନିଶ୍ଚିନ୍ତ ଭାବରେ ବୃହସ୍ପତି ଶୁଭ ଗ୍ରହଙ୍କ ସହିତ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଅଶୁଭ ଗ୍ରହଙ୍କ ସହିତ ଥାଇ ମଧ୍ୟ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି। କିପରି ପ୍ରଦାନ କରନ୍ତି? ଯଦି ଆପଣଙ୍କର ମହାଦଶା ଭଲ ଚାଲିଥିବ, ତେବେ ବୃହସ୍ପତି ସେହି ସମୟରେ ଶୁଭ ଫଳ ପ୍ରଦାନ କରିବେ। ଯଦି ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି କିମ୍ବା କର୍ମସ୍ଥାନରେ ଅଛନ୍ତି, ସେ ସମୟରେ ସେ ଜାତକରେ ଶନି ମହାଦଶା ଚାଲୁଛି, ତେବେ କଣ ହେବ? ତେବେ ଜାତକରେ ବୃହସ୍ପତି ମହାଦଶା ଥିଲେ ମଧ୍ୟ, ଭଲ ଥିଲେ ମଧ୍ୟ ଫଳ ଭଲ ଆସିବ ନାହିଁ। କିନ୍ତୁ ସେ ଜାତକରେ ଯଦି ରବି, ଚନ୍ଦ୍ର, ମଙ୍ଗଳ ମହାଦଶା କିମ୍ବା ବୁଧ ମହାଦଶା ଭୋଗ ହେଉଥାଏ, ତେବେ ଶୁଭ ଫଳ ପ୍ରଦାନ କରିବେ। କିଞ୍ଚିତ ଜାତକରେ ଏହାର କିଛି ପରିବର୍ତ୍ତନ ଦେଖାଯାଏ, ସେ ଜାତକକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ପଡ଼ିବ। ତେଣୁ ବୃହସ୍ପତି ଯଦି ଦ୍ୱାଦଶ ସ୍ଥାନରେ ଥାନ୍ତି, ଦ୍ୱାଦଶ ସ୍ଥାନ ହଉଛି ବାଣିଜ୍ୟର କ୍ଷେତ୍ର। ବାଣିଜ୍ୟରେ ସେ ଲୋକଙ୍କୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଆପଣ ଜବ୍ ପାଇଁ ଚେଷ୍ଟା କଲେ ମଧ୍ୟ ସେ ଇଣ୍ଟରେଷ୍ଟେଡ ହେବେ ନାହିଁ, ସେ ଇଚ୍ଛୁକ ହେବେ ନାହିଁ। କାହିଁକି ନା ବୃହସ୍ପତି ହେଉଛନ୍ତି ଧନର କାରକ।
ଦ୍ୱାଦଶ ସ୍ଥାନ ହଉଛି ବାଣିଜ୍ୟର କ୍ଷେତ୍ର। ଦ୍ୱାଦଶ ସ୍ଥାନ ବାଣିଜ୍ୟ କ୍ଷେତ୍ର ହୋଇଥିବା ହେତୁ ସେ ସଦାବେଳ ପାଇଁ ବାଣିଜ୍ୟ କରିବାକୁ ଚେଷ୍ଟା କରିବେ। ଯଦି ବୃହସ୍ପତି ଷଷ୍ଠରେ ରହିଛନ୍ତି, ଯଦି ବୃହସ୍ପତି ବକ୍ରି ହିସାବରେ ଅଛନ୍ତି, ତେବେ କି କି ଫଳ ପ୍ରଦାନ କରିବେ? ବୃହସ୍ପତି ଯଦି ବକ୍ରି ହିସାବରେ ଥାଏ, ପଞ୍ଚମ ଘର ଧନର ସ୍ଥାନ, ପଞ୍ଚମ ଘର ପୁତ୍ରର ସ୍ଥାନ, ପଞ୍ଚମ ଘରକୁ ଦେଖୁଥାନ୍ତି, ତେବେ ସେ ଜାତକ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବୃହସ୍ପତି ବକ୍ରି ହିସାବରେ ରହିଲେ ଗୋଟେ ବ୍ରହ୍ମଯଷ୍ଟି ଗଛକୁ ପ୍ରତିକାରକ ସ୍ୱରୂପ ଗୋଟେ ବ୍ରହ୍ମଯଷ୍ଟି ଗଛକୁ ଆପଣଙ୍କର ଘରେ ଲଗାନ୍ତୁ, ତାକୁ ପ୍ରତିଦିନ ଧୂପ ଦିଅନ୍ତୁ, ପାଣି ଦିଅନ୍ତୁ। ନିଶ୍ଚିନ୍ତ ମୁଁ କହିପାରିବେ, ଆପଣଙ୍କର 100ରୁ 100% ଆପଣ ରେଜଲ୍ଟ ପାଇବେ। ଅଷ୍ଟମ ସ୍ଥାନ ହେଉଛି ଦୁର୍ଘଟଣାର ସ୍ଥାନ। ଅଷ୍ଟମ ସ୍ଥାନରେ ବୃହସ୍ପତି ବସିଥିବେ, ତେବେ କଣ ହେବ? ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ବସିଥାନ୍ତେ, ଲୋକଟି ଇନକମ୍ କରିବ, କିନ୍ତୁ ତାଙ୍କ ମାଇଣ୍ଡ ଷ୍ଟେବୁଲ ରହିବ ନାହିଁ। ସେ ସଦାବେଳ ପାଇଁ ଟେନସନରେ ରହିବେ। ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ବସନ୍ତି, ତେବେ ସେ ଜାତକ ବ୍ୟକ୍ତି ସଦାବେଳ ପାଇଁ ଶିବ ମନ୍ଦିର ଯାଆନ୍ତୁ, ତାଙ୍କ ସମସ୍ୟାର ସମାଧାନ ହେଇଯିବ। ତେବେ ଆଜିର ଏପିସୋଡକୁ ଏଇଠି ରଖାଯାଉଛି। ଜୟ ଜଗନ୍ନାଥ, ନମସ୍କାର।